ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶାବାସୀଙ୍କୁ ବଡ଼ ଭେଟି। ସତ ହେବ ଓଡ଼ିଶାବାସୀଙ୍କ ମେଟ୍ରୋ ସ୍ୱପ୍ନ। ବାରଙ୍ଗରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାରଙ୍ଗ ରତାଗଡ଼ ଲେଙ୍କା ସାହିରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ସେପଟେ ବିରୋଧୀ ଓ ଶାସକ ଭିତରେ ଚାଲିଛି ବାକ୍ଯୁଦ୍ଧ। ମେଟ୍ରୋ ପ୍ରକଳ୍ପ ପାଇଁ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ତାହାକୁ ପାଳନ କରୁଛି। ନୂଆବର୍ଷର ଏ ଖୁସି ଓ ଆନନ୍ଦ ସବୁବେଳେ ଜାରି ରହୁ। ବିକାଶର ପର୍ବ ଆପଣମାନଙ୍କ ସହଯୋଗରେ ଆହୁରି ଆଗକୁ ବଢ଼ୁ। ରାଜ୍ୟ ସରକାରଙ୍କ ନିଜସ୍ୱ ଉଦ୍ୟମରେ ଏହି ମେଟ୍ରୋ ପ୍ରକଳ୍ପ ହେଉଛି। ଏହି ମେଟ୍ରୋ ପ୍ରକଳ୍ପକୁ ଆଗାମୀ ଦିନରେ କଟକ, ପୁରୀ, ଖୋର୍ଦ୍ଧାକୁ ସମ୍ପ୍ରସାରିତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭ ପୂର୍ବରୁ ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ରୋଡ ଶୋରେ ବାହାରି ରତାଗଡ଼ ଲେଙ୍କା ସାହିରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଏହି ମେଟ୍ରୋ ପ୍ରକଳ୍ପରେ ପାଖାପାଖି 6255 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ ସରକାରଙ୍କ ନିଜସ୍ୱ ଉଦ୍ୟମରେ ଏହି ମେଟ୍ରୋ ପ୍ରକଳ୍ପ କରାଯାଉଛି। 26 କିଲୋମିଟରର ଏହି ମେଟ୍ରୋ ରେଳପଥ ପାଇଁ 20ଟି ଷ୍ଟେସନ ରହିବ। ଗତ ଏପ୍ରିଲ 1ରେ ମେଟ୍ରୋ ପ୍ରକଳ୍ପ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଡିପିଆର୍ ପ୍ରସ୍ତୁତ କରାଯାଇ ଏହି ପ୍ରକଳ୍ପ ପାଇଁ କ୍ୟାବିନେଟରେ ଅର୍ଥ ବ୍ୟୟବରାଦ କରାଯାଇଥିଲା। ନୂଆବର୍ଷ ଆରମ୍ଭରୁ ମେଟ୍ରୋ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଶାସକ ଦଳ କହିଛି 4 ବର୍ଷରେ ମେଟ୍ରୋ ପ୍ରକଳ୍ପର କାମ ସରିବ, ଓଡ଼ିଶାବାସୀ ମେଟ୍ରୋ ସୁବିଧା ପାଇବେ। ରାଜ୍ୟର ବିକାଶ ଇତିହାସରେ ଆଜିର ଦିନ ସବୁବେଳେ ଲିପିବଦ୍ଧ ହୋଇ ରହିବ। ପରିବହନ କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ଲକ୍ଷ୍ମୀ ଯୋଜନା ଗାଁଗୁଡ଼ିକରେ ଆଣିଛି ରୂପାନ୍ତରଣ। ମେଟ୍ରୋ ପ୍ରକଳ୍ପ ଏହି ରୂପାନ୍ତର ପ୍ରକ୍ରିୟାକୁ ଆହୁରି ଆଗକୁ ନେବ। କଟକ ଓ ଭୁବନେଶ୍ୱର ସମ୍ପର୍କକୁ ଆହୁରି ମଜବୁତ କରିବ ଏହି ମେଟ୍ରୋ ପ୍ରକଳ୍ପ। ସେପଟେ ଅରୁଣ ସାହୁ କହିଛନ୍ତି, ବିରୋଧୀ ଦଳଙ୍କୁ ଏତିକି କହିବି, ରାଜନୀତିର ଭାଷା, ପରିଭାଷା, ସଂଜ୍ଞା ସେମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ରାଜନୀତିର ଅର୍ଥ ହେଉଛି ଲୋକସେବା।
ଓଡ଼ିଶାର 4.5 କୋଟି ଲୋକଙ୍କ ପ୍ରାଣ ସ୍ପନ୍ଦନ ଆଜି ମେଟ୍ରୋ ପ୍ରୋଜେକ୍ଟର ଯେଉଁ ଶୁଭାରମ୍ଭ କରୁଛନ୍ତି, ଏହି ପ୍ରବାଦ ପୁରୁଷ ବିକାଶ ପୁରୁଷଙ୍କ ନିକଟରେ ପୁଷ୍ପାର୍ଘ୍ୟ ଅର୍ପଣ କରି ସେ ଏ ଉଭୟ ମନ୍ଦିରମାଳିନୀ ସହର ବା ଟେମ୍ପଲ ସିଟି ଏବଂ ସିଲଭର ସିଟି କଟକ, ଏ ଦୁଇଟିକି ଯୋଡ଼ୁଛି। ଏଇ ଯେଉଁ ଟ୍ୱିନ୍ ସିଟିର ଲୋକଙ୍କ କଲ୍ୟାଣ ହେବ। ପରବର୍ତ୍ତୀ କାଳରେ ଏହାର ସମ୍ପ୍ରସାରଣ ବ୍ୟବସ୍ଥା ସରକାର ଚିନ୍ତା କରୁଛନ୍ତି ଏବଂ ଏ ନିଶ୍ଚିତ ଭାବରେ ଯେଉଁ ଅର୍ବାନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଏବଂ ଯେଉଁମାନେ ନଗରାଞ୍ଚଳର ଯେଉଁମାନେ ଅଧିବାସୀ ଅଛନ୍ତି ତାଙ୍କୁ ସାହାଯ୍ୟ କରିବ, ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବ।
ମୋର ଖାଲି ବିରୋଧୀ ଦଳଙ୍କୁ ଏତିକି ଖାଲି ମୁଁ ଅନୁରୋଧ କରିବି, ଆଜି ନୂଆ ବର୍ଷରେ ପବିତ୍ର ଦିନରେ ରାଜନୀତିର ଭାଷା, ରାଜନୀତିର ପରିଭାଷା, ରାଜନୀତିର ସଂଜ୍ଞା ସେମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ରାଜନୀତିର ଅର୍ଥ ହେଉଛି ଲୋକଙ୍କର ସେବା, ସମାଜ ସେବା ଏବଂ ବିଶେଷ କରି ଯେଉଁ ଦାୟିତ୍ୱ ମିଳିଥାଏ ତାକୁ ନିର୍ବାହ କରିବା।
ଭୁବନେଶ୍ୱର ଗୋଟିଏ ସହର ଯାହାର ଇତିହାସରେ ନାମ ଲେଖା ହେଇଛି ଏବଂ ଆଜି ଆଉ ଗୋଟିଏ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଏଠି ଆଜି ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରାଯାଉଛି। ନିଶ୍ଚିତ ଭାବରେ ଆମେ ଆଗରୁ ଭାବୁଥିଲୁ ଯେ ମେଟ୍ରୋ ଟ୍ରେନରେ ବସିବା ପାଇଁ ଆମକୁ ମେଟ୍ରୋପଲିଟାନ ସିଟିକୁ ଯିବାକୁ ପଡ଼ିବ, କିନ୍ତୁ ଆଜି ଆମ ଜେନେରେସନ, ଆମ ପରବର୍ତ୍ତୀ ଜେନେରେସନ ସମସ୍ତେ ନିଜ ସହରରେ ମେଟ୍ରୋ ଟ୍ରେନରେ ବସିବାର ସୁଯୋଗ ପାଇବେ।
ସେପଟେ ବିରୋଧୀ କଂଗ୍ରେସ କହୁଛି, ମେଟ୍ରୋ ପ୍ରକଳ୍ପ ହେଉଛି କେବଳ ନିର୍ବାଚନ ପାଇଁ। ଯଦି କରିବାର ଥିଲା ଆଗରୁ କାହିଁକି କଲେନି? କଂଗ୍ରେସ ଆସିଲେ ସମ୍ବଲପୁର, ରାଉରକେଲା, ବ୍ରହ୍ମପୁରରେ ମେଟ୍ରୋ ପ୍ରକଳ୍ପ ହେବ। ବିଜେଡି କେବଳ ନିର୍ବାଚନ ପାଇଁ କହୁଛି, ହେଲେ ଆମେ ତ ଆଗରୁ କହୁଛୁ। ଏମାନେ କେବଳ ଯୋଜନା କରନ୍ତି, କାମ ନୁହଁ। ସେପଟେ ବିରୋଧୀ ବିଜେପି କହିଛି, ନବୀନ ବାବୁ ଓ ବିଜେଡି ସରକାର ଭାବୁଛନ୍ତି ଏ ହେଉଛି ରାତି ଅଧିଆ ସ୍ୱପ୍ନ। ରାତିରେ ନିଜେ ସ୍ୱପ୍ନ ଦେଖିବେ ଆଉ ସକାଳେ ଦେଖାଇବେ। ଭୁବନେଶ୍ୱରବାସୀଙ୍କୁ କେବଳ ଗୋଲାପୀ ଚିତ୍ର ଓ ନିର୍ବାଚନ ଭେଳିକି। 23 ବର୍ଷ ଲାଗିଗଲା ମେଟ୍ରୋ କରିବା ପାଇଁ। ଏଥିପାଇଁ ନା ବଜେଟରେ ପ୍ରାବଧାନ ଅଛି ନା ଅର୍ଥ ଅନୁମୋଦନ ହୋଇଛି। ପିଲର ଏବଂ ଷ୍ଟେସନ ଗଣିଦେଲେ ମେଟ୍ରୋ ହୁଏନି।
ଏବେ ଯାହା ଯାହା କରୁଛନ୍ତି ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର, ସବୁ ନିର୍ବାଚନ ପାଇଁ ଆହ୍ୱାନ। ଯଦି ତାଙ୍କର ଇଚ୍ଛା ଥିଲା କାହିଁ ସେ ଆଗରୁ କରିପାରିଲେ ନାହିଁ? ଆଗରୁ ଯଦି କରିଥାନ୍ତେ ଆମେ କଟକ ଭୁବନେଶ୍ୱର କାହିଁକି, କଂଗ୍ରେସ ଆସିଲେ ତ ବ୍ରହ୍ମପୁରରେ ବି ଆମେ କରିବୁ ମେଟ୍ରୋ ଏବଂ ସମ୍ବଲପୁରରେ ବି ମେଟ୍ରୋ ହେବ ଏବଂ ରାଉରକେଲାରେ ବି ମେଟ୍ରୋ ହେବ। ଆଜିଠୁ ମୁଁ କହିଦେବାକୁ ଚାହେଁ, ଏମାନେ ଖାଲି ଇଲେକ୍ସନ ବେଳକୁ କହୁଛନ୍ତି, ଇଲେକ୍ସନକୁ ନ ଆସିବା ପୂର୍ବରୁ ମୁଁ ଘୋଷଣା କରୁଛି ଏଇ କଥା। ଯେମିତି 200 ୟୁନିଟ୍ ବିଜୁଳି ଫ୍ରି ଦେବୁ କହିଛୁ, ସେ ପ୍ରକାର ଭାବରେ ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ନୂଆ ବର୍ଷରେ କଂଗ୍ରେସ କ୍ଷମତାକୁ ଆସିଲେ ଫିଜିବିଲିଟି ଅନୁସାରେ ରାଉରକେଲା, ବ୍ରହ୍ମପୁର ଏବଂ ସମ୍ବଲପୁର ତିନି ଜାଗାରେ ମେଟ୍ରୋ ଷ୍ଟେସନ ବି ପୁଣି ଆରମ୍ଭ କରିବା ପାଇଁ ଆମେ ଯିବୁ।
ଇଏ ଭୁବନେଶ୍ୱରବାସୀଙ୍କୁ କେବଳ ଗୋଲାପୀ ଚିତ୍ର ଏବଂ ନିର୍ବାଚନ ଭେଳିକି 23 ବର୍ଷ ଲାଗିଗଲା ଇଏ ମେଟ୍ରୋ କଥା କରିବା ପାଇଁ, ଏବଂ ଏଥିପାଇଁ ନା ବଜେଟରେ ପ୍ରାବଧାନ ଅଛି ନା ବଜେଟରେ ପଇସା ହେଇଛି, ଏ କଥାକୁ ମଧ୍ୟ କରିନାହାନ୍ତି। ଇଏ ତାଙ୍କର ନୂଆ ନେତା ପାଣ୍ଡିଆନ ଯେମିତି ପିଲାର ଗଣିଦେଲେ ଏବଂ ଷ୍ଟେସନ ଗଣିଦେଲେ, କେତେଟା ଷ୍ଟେସନ ହେବ ଏବଂ ପିଲାର ଏତିକିଟା ହେବ, ଇଏ ଭାବୁଛନ୍ତି ସେଇଭଳି ଖେଳ ବୋଧେ ମେଟ୍ରୋ। ତେଣୁ ମେଟ୍ରୋ ଯଦି କରିବାର ଅଛି ତାହେଲେ ବାସ୍ତବରେ କରାଯାଉ, ତାର ଯୋଜନା କରାଯାଉ, ତା ପାଇଁ ଅର୍ଥ ବ୍ୟୟବରାଦ କରାଯାଉ, ତେବେ ଯାଇକି ଆମେ ଇଏ କରିବା। ନହେଲେ ଓଡ଼ିଶାର ଲୋକଙ୍କୁ ଏବଂ ଭୁବନେଶ୍ୱରବାସୀଙ୍କୁ ଇଏ କେବଳ ନିର୍ବାଚନ ଭେଳିକି ଦେଖା ନଯାଉ।
6000 କୋଟିରୁ ଅଧିକ ବ୍ୟୟବରାଦ କରାଯାଇଛି। ଏୟାରପୋର୍ଟରୁ ତ୍ରିଶୁଳିଆ ମଧ୍ୟରେ 20ଟି ଷ୍ଟେସନ ରହିବ। ଏହା ରାଜ୍ୟ ସରକାରଙ୍କ ନିଜସ୍ୱ ବଜେଟରେ ହେଉଥିବା ସବୁଠୁ ବଡ଼ ପ୍ରକଳ୍ପ। ମେଟ୍ରୋ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।